ନିଶ୍ଚିତ ଭାବରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ଏବଂ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ଏବଂ ଓଡ଼ିଶାର ବିକାଶମୂଳକ କାମରେ ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ଯେଉଁ ଯୋଗଦାନ ରହିବା, ଇଏ ନିଶ୍ଚିତ ଭାବରେ ଆଜି ଆମକୁ ଭାରି କଷ୍ଟ ଦେଇଛି। ତାଙ୍କର ଦେହାନ୍ତ ହେଇଛି। ଆଜି ଅନ୍ତ୍ୟେଷ୍ଟିକ୍ରିୟା ଏ ପୁରୀର ସ୍ୱର୍ଗଦ୍ୱାରରେ ହେଉଛି। ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଉପସ୍ଥିତିରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ଜଣେ ବହୁତ ବଡ଼ ନେତୃତ୍ୱକୁ ଆଜି ହରେଇଛି। ସେଥିପାଇଁ ଆମେ ତାର ଅପୂରଣୀୟ ଯେଉଁ କ୍ଷତି ହେଇଛି, ସେଥିପାଇଁ ଆମେ ଚିନ୍ତା ବ୍ୟକ୍ତ କରୁଛୁ। ଇଏ ପୂରଣ ହେବା ପାଇଁ ବହୁତ ଦିନ ସମୟ ଲାଗିବ। ସେ ନିରନ୍ତର ଭାବରେ ଏ ରାଜ୍ୟର ସଂଗଠନକୁ ଯେଭଳି ଭାବରେ ସେ ତଳ ସ୍ତରରୁ ପ୍ରତି ଗାଁକୁ ଯିବା, ପ୍ରତି ବ୍ଲକକୁ ଯିବା, ଜିଲ୍ଲାକୁ ଯିବା, ଏଭଳି ସେ ଜଣେ ଡାକ୍ତର ଥିବା ସତ୍ତ୍ୱେ ମଧ୍ୟ ସଂଗଠନକୁ ଗୁରୁତ୍ୱ ଦେଉଥିଲେ। ଆଉ ସେ ସଂଗଠନ ଆଜି ଗୋଟେ ମହାଦ୍ରୁମ ପାଲଟି ଯାଇଛି ଏବଂ ଆଜି ସରକାର ମଧ୍ୟ ତିଆରି ହେଇଛି ଏବଂ ସେଥିରେ ତାଙ୍କର ଯେଉଁ ସେୟାର, ତାଙ୍କର ଯେଉଁ ଭାଗ ରହିଛି, ସେଥିରେ ନିଶ୍ଚିତ ଭାବରେ ସିଂହ ଭାଗ ରହିଛି ଶ୍ରେଷ୍ଠତ୍ୱ ତାଙ୍କର ନେତୃତ୍ୱ ବଳରେ।
भी स्वर्ग में भी उनकी आत्मा को प्रसन्नता होगी अपने उत्तराधिकारियों को, अपने सपनों को पूरा करता हुआ देख करके।
ଡକ୍ଟର ପ୍ରଧାନଙ୍କ ସହିତ ଲମ୍ବା ସମୟ ଆମେ କାମ କରିବାର ସୌଭାଗ୍ୟ ମିଳିଛି। ଡକ୍ଟର ପ୍ରଧାନ, ଆମେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲୁ, ସେ କଲେ ତା ବର୍ଷେ ଅଧେ ପରେ ଆମେ ବିଜେପିରେ ସାମିଲ ହେଲୁ ଏବଂ ସେ ମଣ୍ଡଳ ସଭାପତିଠୁ ଆରମ୍ଭ କରି ରାଜ୍ୟ ସଭାପତି ତିନି ତିନି ଥର ହେଇଛନ୍ତି। ସେ ଆମ ସମସ୍ତ ପ୍ରେରଣାର କେନ୍ଦ୍ରବିନ୍ଦୁ, ଉତ୍ସାହର କେନ୍ଦ୍ରବିନ୍ଦୁ। ପ୍ରତିକୂଳ ପରିସ୍ଥିତିରେ କାମ କରିବା ଆଉ ଅଖଣ୍ଡ ପରିଶ୍ରମ କରିବା ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ଏବଂ ବିଜେପି ଆଜି ସରକାରକୁ ଆସିବାରେ ଯେଉଁ ମୂଳଦୁଆ ପକାଇବା ଏବଂ ସେ କାମକୁ ଆଗକୁ ନେବା, କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ସୃଷ୍ଟି କରିବା, ପ୍ରତିକୂଳ ବାତାବରଣ ଭିତରେ କାମ କରି ଏ ସ୍ଥିତିକୁ ନେବା, ଏ କାର୍ଯ୍ୟ ଜିରୋରୁ ହିରୋ ବନେଇବାରେ ତାଙ୍କର ଯେଉଁ ଅବଦାନ ଅଛି, ତାକୁ ସବୁଦିନ ଭାରତୀୟ ଜନତା ପାର୍ଟି ମନେ ରଖିବ, ସମାଜ ମନେ ରଖିବ। ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ମିଳିଛି, ଦଳର କାର୍ଯ୍ୟ ସେ ନିଖୁଣ ଭାବରେ କରୁଥିଲେ। ଏମପି, ମନ୍ତ୍ରୀ ହେଲା ପରେ ମଧ୍ୟ କାର୍ଯ୍ୟକୁ 1500 କିଲୋମିଟର ଜାତୀୟ ରାଜପଥକୁ 3400 କିଲୋମିଟର କରାଇବା, 50-60 ବର୍ଷ ଭିତରେ ଯେଉଁଟା ହେଇନଥିଲା ତାକୁ ସେ କମ୍ କମ୍ ସମୟ ଭିତରେ କରାଇବା, ଇଏ ବି ଯେଉଁ କାମ କରୁଥିଲେ ନିଷ୍ଠାର କରୁଥିଲେ ଆଉ ସଫଳତାର ସହିତ କରୁଥିଲେ।
ମୁଁ ଭାବୁଛି ଏଭଳି ଏକ ଆତ୍ମା ପଲିଟିକ୍ସରେ ଆସିବା, ପଲିଟିକ୍ସରେ ଶୀର୍ଷ ଜାଗାରେ ପହଞ୍ଚିବା, ମଣ୍ଡଳ ସଭାପତିଠୁ ଆରମ୍ଭ କରି ରାଷ୍ଟ୍ରୀୟ ଉପସଭାପତି ଯାଏ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଜନୈତିକ ଯାତ୍ରା, ଇଏ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ସୂତ୍ର। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ମୋର ଆତ୍ମାର ସଦ୍ଗତି ହଉ ଏବଂ ସମସ୍ତେ ଆମେ